Jagannath, welcome back to my channel Odia ଝିଅ ମାନବୀ ଗୁଣ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରେ ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି ମର୍ଣ୍ଣିଂର 5:30। ତ ଫ୍ରେଣ୍ଡସ୍, ଏବେ ମୁଁ ଉଠିକି ହେଇଯାଉଛି ଟିକେ ଫ୍ରେଶ୍। ଫ୍ରେଶ୍ ହେଇଯିବା ପରେ ଗୁନୁ ମାମା ପାଇଁ ବନେଇବି ଗୋଟେ ଟିଫିନ୍ ବକ୍ସ, ଯେଉଁଟାକି ମୁଁ ଭାବିଲି ଆପଣମାନଙ୍କୁ ବି ସେୟାର କରିଦେବି। ବହୁତ କମ୍ ତେଲରେ ବହୁତ ହେଲ୍ଦି ଟିଫିନ୍ ବକ୍ସ, ଯାହାକି ଆପଣ ଆପଣମାନଙ୍କ ଛୁଆକୁ ବି ଆରାମସେ ମର୍ଣ୍ଣିଂରେ ବନେଇକି ବି ଦେଇପାରିବେ। ତ ଆଶା କରୁଛି ଏଇ ଟିଫିନ୍ ବକ୍ସର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ସାଙ୍ଗମାନେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଆଉ ବେଶୀ ଲେଟ୍ କରିବାନି, ଏବେ ବନେଇବା ଷ୍ଟାର୍ଟ କରିନେବା। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି ମୋର କିଚେନ୍କୁ। ଆଉ ଦେଖିପାରୁଥିବେ, ମୁଁ ନେଇଯାଇଛି ଗୋଟେ ବାଉଲରେ ଅଧ ବାଉଲ ହେବ ଚୁଡ଼ା, ଯାହାକି ଆପଣମାନେ ତ ଜାଣିଥିବେ ଚୁଡ଼ା ବହୁତ ହେଲ୍ଦି ହେଇଥାଏ। ଆଉ ଏମିତି ଚୁଡ଼ାକୁ ନର୍ମାଲରେ ଦେଲେ ଛୋଟ ଛୁଆମାନେ ଖାଇବା ପାଇଁ ବହୁତ ହିଁ ପ୍ରୋବ୍ଲେମ୍ କରିଥାନ୍ତି। ତ ସେଥିଲାଗି ମୁଁ ଭାବିଲି ଏମିତି ହିଁ ବନେଇକି ଦେଲେ ଦେଖିବେ ଆରାମସେ ଆପଣମାନଙ୍କ ଛୁଆ ବି ଖାଇନେବେ, ଯେମିତିକି ମୋ ଝିଅ ଖାଇଦେଉଛି। ତ ଏଇଠି ଦେଖିପାରୁଥିବେ, ଗୋଟେ କପ୍ ଚୁଡ଼ାକୁ ମୁଁ ଏଠି ଭଲ ଭାବରେ ଆଗ 2ରୁ 3 ଥର ଆଗ ଧୋଇ ନେଉଛି। ତ ଏଇଟା ନା ଫ୍ରେଣ୍ଡସ୍, ମୋଟା ଦାନା ଚୁଡ଼ା ଅଛି। ଆପଣଙ୍କ ପାଖରେ ଯାହା ବି ଚୁଡ଼ା ଆଭେଲେବୁଲ୍ ଥାଏ, ତ ଆପଣ ୟୁଜ୍ କରିବେ। ମୋ ପାଖରେ ଯେହେତୁ ମୋଟା ଦାନା ଥିଲା, ତ ମୁଁ ଏଠି ଫ୍ରେଣ୍ଡସ୍ ଅଳ୍ପ ଟିକେ ପାଣି ଦେଇକି ଏବେ ମୁଁ ଆକୁ କଭର୍ କରିକି 2ରୁ 3 ମିନିଟ୍ ଛାଡ଼ି ନେଉଛି, କାହିଁକି ନା ଚୁଡ଼ା ଆଉ ପାଣିକୁ ବଢ଼ିଆ ସେ ଆବଜର୍ଭ କରିକି ବଢ଼ିଆ ସେ ଫୁଲିଯିବ। ତ ଦେଖିପାରୁଥିବେ, ଏଠି 2 ମିନିଟ୍ ହେଇଯିବା ପରେ ମୁଁ ଏଠି ଚେକ୍ କରିନେଉଛି। ଦେଖନ୍ତୁ, ଚୁଡ଼ା ବଢ଼ିଆ ସେ ଫୁଲି ଯାଇଛି। ତ ଏବେ ମୁଁ ଗୋଟେ ଛୋଟ ସାଇଜ୍ର ବ୍ଲେଣ୍ଡିଂ ଜାର୍ ନେଇଗଲି, ରଖିଥିବା ଚୁଡ଼ାକୁ ଏବେ ଆଡ଼୍ କରିନେଲି। ତ ଫ୍ରେଣ୍ଡସ୍, ଚୁଡ଼ାକୁ ଏଇଥିରେ ନା ଆଉ ଗୋଟେ ମୁଁ ଚାମଚ ପାଣି ୟୁଜ୍ କରିଛି। ତ ପାଣି ୟୁଜ୍ କରିକି ମୁଁ ଏଇଠି ନା ଫ୍ରେଣ୍ଡସ୍ ଆକୁ ପୁରା ବଢ଼ିଆ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ କରିକି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ବାଉଲକୁ ଏଇଠି ଚୁଡ଼ାକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ତାକୁ ସବୁ ବାହାର କରିନେଲି। ସେଇ ସେମ୍ ବାଉଲରେ ମୁଁ ସେ ଅଧ କପ୍ ସୁଜି ଆଡ଼୍ କରିନେଇଛି, ଯେଉଁଟାକି ପତଳା ଦାନା। ଆପଣମାନଙ୍କ ପାଖରେ ଯଦି ମୋଟା ଦାନା ଥାଏ ବି ଆପଣ ୟୁଜ୍ କରିପାରିବେ। ତ ସେଇ ସେମ୍ କପ୍ ବାଉଲରେ ମୁଁ ଏଠି ଦହି ଅଧ କପ୍ ୟୁଜ୍ କରିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଦହି ଆଉ ଚୁଡ଼ା ତା ସହିତ ସୁଜିକୁ ମୁଁ ଏବେ ବଢ଼ିଆ ଭାବରେ ମିଶାଇ ନେଉଛି। ତ ଫ୍ରେଣ୍ଡସ୍, ଏଇଠି ନା ଯେହେତୁ ସୁଜି ମୁଁ ଆଡ଼୍ କରିଛି, ସୁଜି ଟିକେ ଫୁଲିବ, ତ ସେଥିଲାଗି ମୁଁ ଏଇଠି ଆଉ ଅଧ କପ୍ ପାଣି ବି ୟୁଜ୍ କରିଛି। ତ ଆପଣଙ୍କର ଯଦି ଚୁଡ଼ା ଗ୍ରାଇଣ୍ଡିଙ୍ଗ କରିବା ଟାଇମ୍ରେ ଟିକେ ପତଳା ହେଇଯାଇଥାଏ, ଆପଣ ଦେଖିକି ଥିକନେସ୍ରେ ପାଣି ୟୁଜ୍ କରିବେ। ତ ମୋତେ ଯେହେତୁ ଟିକେ ଲାଗିଥିଲା ହେଲ୍ଦି, ତ ମୁଁ ଭାବିଲି ଆଉ ଟିକେ ଏଥିରେ ପାଣି ୟୁଜ୍ କରିବି। ତ ସେଥିଲାଗି ମୁଁ ଅଳ୍ପ ଟିକେ ପାଣି ୟୁଜ୍ କରିଥିଲି। ତ ଫ୍ରେଣ୍ଡସ୍, ପାଣି ୟୁଜ୍ କଲା ପରେ ମୁଁ ଆକୁ ଏବେ ଭଲ ଭାବରେ ଏବେ ଫେଣ୍ଟି ନେଲି। ତ ଭଲ ଭାବରେ ମିଶାଇ ନେବା ପରେ ଏଇଠି ମୁଁ ନା ଫ୍ରେଣ୍ଡସ୍ କିଛି ଖାଇବା ସୋଡ଼ା ୟୁଜ୍ କରୁଛି। ତ ଆପଣ ଚାହିଁବେ ଯଦି ୟୁଜ୍ କରିବେ, ନାହିଁ ବି ସ୍କିପ୍ କରିପାରିବେ। ୟାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆକୁ ମୁଁ ଏବେ କଭର୍ କରିକି ଆଉ 2 ମିନିଟ୍ ପାଇଁ ରଖିନେଲି। ତା ଭିତରେ ଏଇଠି ମୁଁ ପିଆଜକୁ ପୁରା ଚପ୍ କରି କାଟି ନେଇଛି, ଆଉ ଗାଜରକୁ ଗ୍ରେଟ୍ କରି ନେଇଛି, ଆଉ କିଛି ଧଳା ରାଶି ନେଇଛି। ତ ଏଇଠି ନା ଫ୍ରେଣ୍ଡସ୍, ଗୋଟେ ମୁଁ ତଡ଼କା ଦେବା ପାଇଁ ଗୋଟେ ପ୍ୟାନ୍, ତଡ଼କା ପ୍ୟାନ୍ ଗରମ କରିନେଉଛି। ସେଥିରେ ନା କିଛି ତେଲ ଆଡ଼୍ କରିନେଉଛି। ତେଲ ଟିକେ ଗରମ ହୋଇଯିବା ପରେ ଏଇଠି ମୁଁ ଆଡ଼୍ କରିନେଉଛି ସୋରିଷ। ତ ଫ୍ରେଣ୍ଡସ୍, ଏଇଠି ଯେହେତୁ ମୋର ପ୍ୟାନ୍ଟି ପୁରା ଗରମ ହେଇଯାଇଥିଲା, ମୁଁ ଏବେ ଟିକେ ବାହାର କରିନେଇଛି। ବାହାର କରିକି ଏଇଠି ମୁଁ ସୋରିଷକୁ ଆଡ଼୍ କରିନେଇଛି। ତ ସୋରିଷ ଫୁଟିଯିବା ପରେ ନା ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ମୁଁ ଯେଉଁ ବ୍ୟାଟର୍ ବନେଇକି ରଖିଥିଲି, ତ ବ୍ୟାଟର୍ରେ ଆଡ଼୍ କରିନେଇଛି। ଆପଣଙ୍କ ପାଖରେ ଯଦି ଏଠି ଭୃସଙ୍ଗ ପତ୍ର ଥାଏ, ତ ଆପଣ ୟୁଜ୍ କରିପାରିବେ। ମୋ ପାଖରେ ଯେହେତୁ ନଥିଲା ମର୍ଣ୍ଣିଂରେ, ତ ସେଥିଲାଗି ମୁଁ ୟୁଜ୍ କରିନି। ତ ଏଇଠି ମୁଁ ରଖିଥିବା ଗ୍ରେଟ୍ କରି ଗାଜର, ତା ସହିତ ଚପ୍ କରି ରଖିଥିବା ପିଆଜ ଆଉ ଧଳା ରାଶିକି ଏଇଠି ମୁଁ ଆଡ଼୍ କରିନେଲି। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ବହୁତ ସୁନ୍ଦର କଲର୍ ଆସିବା ଲାଗି ୟୁଜ୍ କରିଛି ହଳଦୀ ପାଉଡ଼ର, ଯେଉଁଟାକି ବିଲକୁଲ ଅପସନାଲ୍। ଆପଣ ଚାହିଁବେ ଯଦି ୟୁଜ୍ କରିବେ, ନାହିଁ ତ ସ୍କିପ୍ କରିପାରିବେ। ଏଇଠି ମୁଁ ଆଡ଼୍ କରିନେଲି ସ୍ୱାଦ ହିସାବରେ ଲୁଣ। ତ ଫ୍ରେଣ୍ଡସ୍, ସ୍ୱାଦ ହିସାବରେ ଲୁଣ ଆଡ଼୍ କରିସାରିଲା ପରେ ଏଇଠି ମୁଁ ଆଡ଼୍ କରିନେଇଛି ଧନିଆ ପାଉଡ଼ର ଅଧା ଚାମଚ। ତାପରେ ଏଇଠି ନା ଫ୍ରେଣ୍ଡସ୍ ୟୁଜ୍ କରିଛି କରି ପାଉଡ଼ର ଅଧା ଚାମଚ। ତାପରେ ଏଇଠି ୟୁଜ୍ କରିଛି ଫ୍ରେଣ୍ଡସ୍ ମୁଁ ଗରମ ମସଲା ଅଧା ଚାମଚ। ତ ଫ୍ରେଣ୍ଡସ୍, ଏଇଠି ଆଉ ଗୋଟେ ମୁଁ କଥା କହି ରଖୁଛି, ଆପଣମାନଙ୍କ ପାଖରେ ଯଦି ମ୍ୟାଗି ମସଲା ଥାଏ, ତ ମ୍ୟାଗି ମସଲା ବି ଅଧା ଚାମଚ ୟୁଜ୍ କରିପାରିବେ। ତ ମୋ ପାଖରେ ଯେହେତୁ ଆଭେଲେବୁଲ୍ ନଥିଲା, ତ ମୁଁ ୟୁଜ୍ କରିନି। ତ ଫ୍ରେଣ୍ଡସ୍, ମସଲାକୁ ଆଡ଼୍ କରିସାରିଲା ପରେ ଏବେ ମୁଁ ଏଇଠି ଭଲ ଭାବରେ ଆକୁ ଭଲ ମିଶାଇ ନେଲି। ତ ମିଶାଇକି ଆଉ 10 ମିନିଟ୍ ପାଇଁ କଭର୍ କରିକି ଛାଡ଼ିନେଲି। ତ ଫ୍ରେଣ୍ଡସ୍, ଏଇଠି 10 ମିନିଟ୍ ହେଇଯିବ।
ହୋଇଯିବା ପରେ ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ ଅପମ ପ୍ୟାନ୍ ଗରମ କରିନେଇଥିଲି। ତ ପ୍ୟାନ୍ ଗରମ ହେଇଯିବା ପରେ ଏଥିରେ ମୁଁ ଟିକେ ତେଲ ଆଡ଼୍ କରିନେଇଛି। ତ ଫ୍ରେଣ୍ଡସ୍, ଆପଣ ଏଇଠି ତେଲ ବି ୟୁଜ୍ କରିପାରିବେ, ଏଇଠି ନହେତ ବି ଆପଣ ସୋରିଷ ତେଲ ବି ୟୁଜ୍ କରିପାରିବେ। ତ ଏଇଠି ନା ଫ୍ରେଣ୍ଡସ୍, ମୁଁ ସୋରିଷ ତେଲ ୟୁଜ୍ କରୁଛି। ଆଉ ସୋରିଷ ତେଲ ୟୁଜ୍ କରିବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ। ତାପରେ ତେଲ ଗରମ ହେଇଯିବା ପରେ ଟିକେ ସୁନ୍ଦର ଆସିବା ପାଇଁ ମୁଁ ଏଇଠି ଟିକେ ଟିକେ ସୋରିଷ ଆଡ଼୍ କରିନେଇଛି। ବେଶୀ ନୁହଁ, ହାଲକା ହାଲକା, ମାନେ ଗୋଟେରୁ ଦୁଇଟା ସୋରିଷ ମୁଁ ଏଇଠି ଆଡ଼୍ କରିଛି। ତାପରେ ଯେଉଁ ବ୍ୟାଟର୍ ମୁଁ ରଖିଥିଲି, ତ ଦେଖିପାରୁଥିବେ, ସେ ଚାମଚ ସାହାଯ୍ୟରେ ଏମିତି ହିଁ ମୁଁ ବ୍ୟାଟର୍କୁ ବି ଆଡ଼୍ କରିନେଉଛି। ତ ଫ୍ରେଣ୍ଡସ୍, ଏବେ ଏଇଠି ହେଇଯିବାର 2 ମିନିଟ୍ ହେଇଗଲାଣି। ତ ମୁଁ ୟାକୁ ଏବେ ଓଲଟ ପାଲଟ କରିନେଉଛି। ହଁ ଫ୍ରେଣ୍ଡସ୍, ଏଇଠି ଆପଣ ଯେବେ ବି ଏଟାକୁ ବନେଇବେ, ଯେତେବେଳେ ଓଲଟ ପାଲଟ କରିବେ, ଟିକେ କେୟାରଫୁଲ୍ ଭାବରେ ୟୁଜ୍ କରିବେ, କାହିଁକିନା ଚୁଡ଼ା ଯେହେତୁ ବହୁତ ହିଁ ସଫ୍ଟ ହେଇଥାଏ, ଆଉ ଓଟାକୁ ଓଲଟେଇବା ଟାଇମ୍ରେ ନା ଯଦି ଉପରଟା ଟିକେ କଞ୍ଚା ରହିଥାଏ, ତ ଓଲଟେଇଲା ବେଳକୁ ଭାଙ୍ଗିଯିବାର ଚାନ୍ସ ଥାଏ। ତ ସେଥିଲାଗି ଆପଣ ପୁରା ହେଇସାରିବା ପରେ ଗୋଟେ ସାଇଡ଼୍, ତାପରେ କେୟାରଫୁଲ୍ ଭାବରେ ଆକୁ ଓଲଟେଇ ନେବେ। ତ ଦେଖିପାରୁଥିବେ ମୁଁ କେତେ କେୟାରଫୁଲ୍ ଭାବରେ, କେତେ ସ୍ଲୋଲି ମୁଁ ଆକୁ ଓଲଟଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ମୋର ସବୁ ଗୁଡ଼ିକୁ ରେଡ଼ି କରିନେଇଛି। ତ ଏବେ ମୁଁ ଆସିଗଲି ଟିଫିନରେ ପ୍ୟାକ୍ କରିବା ପାଇଁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଟିଫିନରେ ମୁଁ ଗୋଟେ ଟିସୁ ପେପର୍ ରଖିନେଇଛି। ଆଉ ଟିସୁ ପେପର୍ ଏମିତି ଚାକୁ ସାହାଯ୍ୟରେ ସବୁ ବାହାର କରିକି ରଖିନେଉଛି। ଆଉ ଯାକି ଏକ୍ସଟ୍ରା ଯେତିକି ତେଲ ଥିବ ନା ଫ୍ରେଣ୍ଡସ୍, ସବୁ ଟିସୁ ପେପର୍କୁ ଅବଜର୍ଭ କରିନେବ, ଆଉ ଗୁନୁ ମାମା ଖାଇଲା ବେଳକୁ କିଛି ବି ପ୍ରୋବ୍ଲେମ୍ ହେବନି। ତ ସେଥିଲାଗି ମୁଁ ଏମିତି ହିଁ ବାହାର କରିଛି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଟିଫିନ୍ ଆକୁ ରେଡ଼ି କରିନେଉଛି। ଆ ସହିତ ନା ଫ୍ରେଣ୍ଡସ୍, ଆପଣ ଚାହିଁବେ ଯଦି ଗ୍ରୀନ୍ ଚଟଣି ସହିତ ବି ଖାଇପାରିବେ, ତା ସହିତ ବି ନଡ଼ିଆ ଚଟଣି ସହିତ ବି ଖାଇପାରିବେ, ତା ସହିତ ବି ଟମାଟୋ କେଚପ୍ ସହିତ ବି ଖାଇପାରିବେ। ଯେହେତୁ ମର୍ଣ୍ଣିଂ ଥିଲା, ମୋତେ ଏସବୁ କରିଲା ବେଳକୁ ଟିକେ ଲେଟ୍ ହେଇଯାଇଥିଲା, ତ ସେଥିଲାଗି ମୁଁ ଆଉ ଗ୍ରୀନ୍ ଚଟଣି କିମ୍ବା ନଡ଼ିଆ ଚଟଣି କିଛି ବି ବନେଇନଥିଲି। ତା ବାସ୍ ଗୁନୁ ମାମାକୁ ଟମାଟୋ କେଚପ୍ ସହିତ ଦେଇଥିଲି। ଆଉ ଟମାଟୋ କେଚପ୍ ସହିତ ବି ବହୁତ ହିଁ ବଢ଼ିଆ ଲାଗିଥାଏ। ତ ଫାଇନାଲି ଫ୍ରେଣ୍ଡସ୍, ଟମାଟୋ କେଚପ୍ ସହିତ ଦେଲା ପରେ ଏଇଠି ମୁଁ କିଛି କାଜୁ ବାଦାମକୁ ଫ୍ରାଏ ଯେଉଁ କରିକି ରଖିଥିଲି, ତାକୁ ବି ସାଇଡ଼୍ରେ ଦେଇ ନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଆଉ କେମିତି ଆପଣମାନଙ୍କୁ ଲାଗିଲା ଏଇ ଟିଫିନ୍ ବକ୍ସର ରେସିପିଟି, ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫାଇନାଲି ଏଇଠି ମୋର ଟିଫିନ୍ ବକ୍ସଟି ହେଇଗଲା ରେଡ଼ି। ତ ଚାଲିଲି ମୁଁ ଏବେ ଗୁନୁ ମାମାକୁ ଉଠେଇବା ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି 7:30। ଗୁନୁ ମାମା ଏବେ ପଳେଇଲେଣି କି ସ୍କୁଲ। ସ୍କୁଲ ଯିବା ପରେ ମୁଁ ନା ଫ୍ରେଣ୍ଡସ୍, ଏବେ 2ରୁ 3 ଦିନ ହେଇଗଲାଣି ମୋର ସବୁ ମସଲା ପାଉଡ଼ର ଶେଷ ହେଇଯାଇଥିଲା। ଆଉ ମୁଁ ମସଲା ପାଉଡ଼ର ସବୁ ନେଇ ଆସିଥିଲି, ହେଲେ ସବୁ କଣ୍ଟେନରରେ କିଛି ବି ରଖିନଥିଲି। ତ ଭାବିଲି ତ ଏବେ ତ ଫ୍ରି ଅଛି, ଚାଲିଲି ଏସବୁକୁ କ୍ଲିନ୍ କରିନେବି। ଆଉ ଦେଖିପାରୁଥିବେ ବହୁତ ସାରା ବର୍ତ୍ତନ ଅଛି, ତାକୁ ବି ମୋତେ କ୍ଲିନ୍ କରିବାକୁ ପଡ଼ିବ। ତ ମୁଁ ଭାବିଲି କି ଆଗ ସବୁ ଗ୍ରୋସରୀ ଜିନିଷକୁ ଆଗ ରଖିନେବି କି କଣ୍ଟେନରରେ, ତାପରେ ଯାଇକି କିଚେନ୍ କ୍ଲିନ୍ କରିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି କ'ଣ ରଖୁଛି, ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଚାଲିଲି, ଫଟାଫଟ ରଖିନିଏ, ତାପରେ ଦେଖା ହେବ। ଆଉ